ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭାଇନା ଭାଇ ଆଜି ସକାଳୁ ସକାଳୁ ପଳେଇ ଆସିଲା। ଆପଣଙ୍କୁ ବାହୁଡ଼ା ରଥଯାତ୍ରା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଚଲାପଥଟି ଆପଣଙ୍କର ସୁଖମୟ ହେଉ, ପରିବାର ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ସେ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ସକାଳୁ ସକାଳୁ କଥା ହେବାର କାରଣ ଯେ ମୁଁ ଗୋଟେ ଭଲ ଜିନିଷଟା ମଗେଇଛି। କେମିତି ମଗେଇଛି, କ'ଣ ହେଇଛି ନ ହେଇଛି ଆମେ ତ ଜାଣିନୁ। ଫ୍ଲିପକାର୍ଟରେ ମଗେଇଥିଲୁ ଆମେ ଗୋଟେ ଜିନିଷ। ଏଇଟା ହେଉଛି, ଦେଖନ୍ତୁ ସେଇ ଜିନିଷଟି। ଚାଲନ୍ତୁ ଖୋଲିବା, ଦେଖିବା ଆ ଭିତରେ କ'ଣ ଥିବ ବୋଲି ଆପଣ କ'ଣ ଭାବୁଛନ୍ତି। କ'ଣ ଥିବ? ହଉ, ମୁଁ ଖୋଲିକିନା ଦେଖେଇ ଦେଉଛି। ରେଟ୍ ହେଉଛି ତାର 504। ତ ଖୋଲିବା, ଦେଖିବା କ'ଣ ଏଟା ଅଛି। ମୁଇଁ ଆଜି ରଥଯାତ୍ରା, ବାହୁଡ଼ା ଯାତ୍ରା ପାଇଁ ଗୋଟେ ଜିନିଷ ମଗେଇଛି। ବୋପା ମା, ଏଟା ଖୋଳ ଭିତରେ ଆହୁରି ଗୋଟେ ଖୋଳ, ପୁରା ସେଫ୍ଟିରେ ଦେଇଛି। ଇଏ ଗଲା।
ଅଛି।
ଆସିଗଲା ବ୍ୟାଗ୍। ଏଇଟା ଦେଇଛି ଆପଣମାନଙ୍କୁ, ମାଉଥ୍ ସ୍ପିକର ଦେଇଛି ଗୋଟେ, ମଗେଇଛି ପୁରା। ମାଉଥ୍ ସ୍ପିକର ଦେଇଛି ବୋଧେ, ଆପଣଙ୍କ ସହିତ ପୁରା କ୍ଲିଅରଟି କଥା ହେଇହେବ। ବର୍ତ୍ତମାନ ମାଉଥ୍ ସ୍ପିକର ପଳେଇ ଆସିଲା ଆମ ପାଖକୁ। ଆମକୁ ଆଉ ଟିକେ ଭଏସ୍ କ୍ୱାଲିଟି ଭଲ ଆସିବ ବୋଲି ଆଶା କରୁଛୁ। ଆଉ ଆମର ୟୁଟ୍ୟୁବ୍ ଜର୍ଣ୍ଣି ଆରମ୍ଭ କରିଛୁ, ଆଉ ଭଏସ୍ କ୍ୱାଲିଟି ଭଲ ଆସିବ ବୋଲି ଆମେ ଗୋଟେ ଜିନିଷ ମାଉଥ୍ ସ୍ପିକର ମଗେଇଛୁ ଅନଲାଇନ୍ ତରଫରୁ। ଚାଲନ୍ତୁ ତାକୁ ମାନେ ଆଟାଚମେଣ୍ଟ କରିବା ମୋବାଇଲ ସହିତ, କଥା ହେବା କେମିତି କ'ଣ ହେଉଛି ଭଏସ୍ ରେକର୍ଡ଼ିଂ। ଆପଣ ଭିଡ଼ିଓ ଦେଖି ସାରିଲା ପରେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ନଚେତ କିଛି ଆମେ ପରିବର୍ତ୍ତନ କରିବୁ। ଆଉ ଚାଲନ୍ତୁ ଏଟାକୁ ଲଗେଇ ଦେଖିବା। ବର୍ତ୍ତମାନ ଆମେ ଇୟରଫୋନ୍ ଲଗେଇଦେଲୁ। ଆଜି ମନଟା ଟିକେ ପ୍ରଫୁଲ୍ଲିତ ଅଛି, ଖୁସି ବି ଅଛି। ଇୟରଫୋନ୍ଟା ଲଗେଇଦେଲୁ। ସରି, କାଟ। ମୋର ପୁରା ରେଡ଼ି, ମୁଁ ଲଗେଇ ଦେଇଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା କେମିତି ଭଏସ୍ କ୍ୱାଲିଟି ଭଲ ଆସୁଛି କି ନ ଆସୁଛି। ଭିଡ଼ିଓ ଦେଖିଲା ପରେ ଜଣାପଡ଼ିବ। ଆ ପରେ ଆମର ଆସିଛି ଆଉ ଗୋଟେ ଜିନିଷ। ଏଇଠି ହେଉଛି କ'ଣ ନା ଆଜି କେବଳ ବାହୁଡ଼ା ଯାତ୍ରା ପାଇଁ ଖୁସିରେ। ୱାଓ, କେମିତି କଲର୍ ହେଇଛି, ନାଇସ୍। ଏଇଟା ଏତେ ଛୋଟ କ'ଣ ଯେ? ଆଉ ତ କିଛି ଦେଇନି ଏଇଟା।
ଏଇଟା ବଡ଼ ହବ।
ଏଇଠୁ ବଡ଼ ହବ କେମିତି କ'ଣ? ଏଇଟା ନାଇଁ କି?
ଗୋଟେ ଗୋଟେ ନେବ।
ଆଚ୍ଛା, ଏଇଟା ଫିଟେଇବା ଗୋଟେ ଗୋଟେ କିନା। ରେଡ଼ି। ଇଏ ବର୍ତ୍ତମାନ ଷ୍ଟାଣ୍ଡ ହେଇଗଲା। ଆଚ୍ଛା, ଏଟା ଲକ୍ ସିଷ୍ଟମ୍, ଲକ୍ ହେଇଗଲା। ତାପରେ ଆକୁ କ'ଣ କରିବା? ଢିଲା କରିବା ଆଗ ବୋଧେ ନା କ'ଣ? ହଁ, ଏଟା ଢିଲା ହେଇସାରିଲା ପରେ ଟାଇଟ୍ ହବ ଏଇଟା। ତାପରେ ଏଇଟା କୋଉଠି କେମିତି ଲାଗେ କେଜାଣି। ସେଟିଂ ବର୍ତ୍ତମାନ ରେଡ଼ି ହେଇଗଲା ଆମର ପୁରା ଫାଇନାଲି। ଏଠି ଆମେ ମୋବାଇଲ ଟିକେ ଦେବା। ମୋବାଇଲଟା ଦେଲା ପରେ ଢିଲା କରିକିନା ଟାଇଟ୍ କରିନା, ଏଟା ମୁଭିଂ କରିନା ସୁଟିଂ ହେବ। ଆଉ ଏଇଟା ଢିଲା ସିଷ୍ଟମଟା ଜାଡ଼ି ଦେଇନା ମୁଭିଂ କରିପାରିବ। ବର୍ତ୍ତମାନ ଚାଲନ୍ତୁ ସେଟିଂ ଟିକେ କରିବା ଆଗ କିନ୍ତୁ ପୁରା କ୍ଲିଅର ସେଟିଂ ଫାଇନାଲି।
ମୋବାଇଲ ଦେବା ନା କ'ଣ? ରେଡ଼ି ହେଇଗଲା ଆମର। ବର୍ତ୍ତମାନ ତାକୁ ଠିଆ କରିବା। ବହୁତ କମ୍ ରେଟ୍ରେ ଆଣିଛୁ, 500 କେତେ ଟଙ୍କା ନେଲା ଟୋଟାଲ୍।
ଗୋଟେ ଖୋଲା ଥିଲା।
ଏଇଠି ମୋବାଇଲଟା ରହିବ। ରହିଲା ପରେ ଇଏ ମୁଭିଂ କରିବା ଆଉ ଯୁଆଡ଼େ ଯେତିକି ଆଡ଼ଜଷ୍ଟ କରନା କରିବା ପାଇଁ ସୁଟିଂଟା ରେଡ଼ି। ଏଇଟା ରହିଲା ତାର। ଏଇଟା ହେଉଛି ଟାଇମ୍ ଇଏଟା। ଆଉ ହେଲା, ଏଇଟା ମୋବାଇଲ ଦେବା। ମୋବାଇଲ ଦେଲା ପରେ ଆଜି ସୁଟିଂ କରିଯିବା। ଏଇଟା ରହିଲା ମୁଭିଂ, ଯେତିକିରେ ରହିବ ଆଉ ସେଟିଂଟା। ଯଦି ଷ୍ଟାଣ୍ଡଟି ମୋର ଭଲ ଲାଗିଥାଏ, ମୋତେ କହିବେ କମେଣ୍ଟ ମାଧ୍ୟମରେ କେମିତି ହେଲା କ'ଣ ନାହିଁ। ଚାଲ ତ ଦେଖିଯିବା ଆଜି ବାହୁଡ଼ା ରଥଯାତ୍ରା।